ପୁଅ ଝିଅ କଥା ମାନୁନଥିଲେ କଣ କରିବେ? ଏହି ଛୋଟ ଉପାୟରେ ପିଲାମାନଙ୍କୁ ଯାହା କହିବେ ତୁରନ୍ତ ଶୁଣିବେ। ଆଜିକାଲି ପିଲାମାନେ ଅଧିକ ଜିଦିଆ ହେବା ସହ ଅବାଧ୍ୟ ମଧ୍ୟ ହେଉଛନ୍ତି। ପିତାମାତାମାନେ ପିଲାମାନଙ୍କୁ ଉଚିତ ସମୟ ନ ଦେବାରୁ, ସେମାନଙ୍କୁ ସବୁବେଳେ ଉତ୍ତମ ବିଷୟ ଶିକ୍ଷା ନ ଦେବାରୁ ଏଭଳି ହେଉଛି। ବର୍ତ୍ତମାନର ପିଲାମାନେ ଖରାପ ହେବା ପଛରେ ସବୁଠୁ ବଡ଼ କାରଣ ହେଉଛି ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡ଼ିଆ, ଯାହାକି ପିଲାମାନଙ୍କର ମନକୁ ଏକଦମ ଅସ୍ଥିର କରି ପକାଉଛି। ଫଳରେ ପିଲାଙ୍କୁ ଆୟତ୍ତରେ ରଖିବା ମୁସ୍କିଲ ହୋଇପଡ଼ୁଛି। ପିଲା ଯେତେ ଦୁଷ୍ଟ ଏବଂ ଅବାଧ୍ୟ ହେଉଥାଉ ନା କାହିଁକି, ପିତାମାତାମାନେ ଚାହିଁଲେ ତାଙ୍କୁ ସଠିକ୍ ବିଷୟ ଶିକ୍ଷା ଦେଇ ଉଚିତ ବାଟରେ ଆଣିପାରିବେ। ଯଦି ଆପଣଙ୍କ ପିଲା ଆପଣଙ୍କ କଥା ଶୁଣୁନାହିଁ ଏବଂ ସବୁବେଳେ ଫୋନ୍ରେ ବୁଡ଼ି ରହୁଛି, ତେବେ କ'ଣ କରିବେ? ଚାଲନ୍ତୁ ଜାଣିବା କିଛି ଛୋଟ ଉପାୟ। ପ୍ରଥମତଃ, ପିଲା ନ ଖାଇଲେ ବା ହଇରାଣ କଲେ ପିତାମାତାମାନେ ସେମାନଙ୍କୁ ଛୋଟବେଳୁ ମୋବାଇଲ ଧରାଇବା ଆରମ୍ଭ କରିଦିଅନ୍ତି। ପିଲାଙ୍କୁ ଏଭଳି ଅଭ୍ୟାସ କରିବା ଉଚିତ ନୁହେଁ। ପିଲାକୁ ମୋବାଇଲ ଦେବାର ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରନ୍ତି ଏବଂ ପିଲା କେତେ ସମୟ ଯାଏଁ ଫୋନ୍ ଦେଖିପାରିବ ତାହା ମଧ୍ୟ ତାଙ୍କୁ କୁହନ୍ତି। ଫୋନ୍ ଦେଖିବା ପୂର୍ବରୁ ପିଲାକୁ ପ୍ରଥମେ ପାଠ କିମ୍ବା ଅନ୍ୟ କାମ ଶେଷ କରିବା ପାଇଁ କୁହନ୍ତୁ। ଏହା ସହ ପିଲାକୁ ଯଦି ଫୋନ୍ ଦେଉଛନ୍ତି, ତେବେ ତାକୁ ଭଲ ବିଷୟ ଦେଖିବା ପାଇଁ ଦିଅନ୍ତୁ। କେବେ ବି ପିଲା ମାଗିବା କିମ୍ବା ଜିଦି କରିବା ମାତ୍ରେ ତାକୁ ଫୋନ୍ ଦିଅନ୍ତୁ ନାହିଁ। ପିଲାଙ୍କ କଥା ଶୁଣିଲେ ସେମାନେ ଆପଣଙ୍କ କଥା ନ ଶୁଣି ନିଜ ହିସାବରେ ଚାଲିବେ। ହେଲେ ପିଲାଙ୍କୁ ଯଥାସମ୍ଭବ ମୋବାଇଲଠାରୁ ଦୂରେଇ ରଖିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଫୋନ୍ ଦେଲେ ସେ ଆପଣଙ୍କ କଥା ଶୁଣିବେ। ଶାସ୍ତ୍ର ଅନୁଯାୟୀ ଗ୍ରହ ନକ୍ଷତ୍ରଙ୍କ ଖରାପ ପ୍ରଭାବ ଯୋଗୁଁ ପିଲାମାନେ ପିତାମାତାଙ୍କ କଥା ଶୁଣନ୍ତି ନାହିଁ। ଏହାର ପ୍ରତିକାର ସ୍ୱରୂପ ଆପଣ ଧୈର୍ଯ୍ୟର ସହ ପିଲାଙ୍କୁ ହ୍ୟାଣ୍ଡେଲ୍ କରନ୍ତୁ ଓ ପ୍ରେମରେ ତାଙ୍କୁ ବୁଝାନ୍ତୁ। ଦରକାର ପଡ଼ିଲେ ଟିକେ ଶକ୍ତ ହେବା ମଧ୍ୟ ଆବଶ୍ୟକ ରହିଛି। ପିଲାର କେଉଁ ବିଷୟରେ ରୁଚି ଏବଂ ଆଗ୍ରହ ରହିଛି ତାହା ଜାଣି ଅଭିଭାବକମାନେ ବୁଝିବା ନିହାତି ଆବଶ୍ୟକ। ଯଦି ପିଲା ଅତ୍ୟଧିକ ଚିଡ଼ଚିଡ଼ା ହେଉଥାଏ, ତେବେ ମହାଦେବଙ୍କ ମନ୍ଦିର ନେଇ ଯାଆନ୍ତୁ, ତାଙ୍କୁ ଦର୍ଶନ କରାନ୍ତୁ, ଭଲ ଭଲ କାହାଣୀ ଶୁଣାନ୍ତୁ। ଦେଖିବେ ଆପଣଙ୍କ ପିଲା ନିଶ୍ଚୟ କଥା ଶୁଣିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।